ବ୍ରେକ୍ ପରେ ସ୍ୱାଗତ। ବିଶିଷ୍ଟ କଥାକାର ଡକ୍ଟର ଗୌରହରି ଦାସଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ତାଙ୍କ ପୁସ୍ତକ କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ ପାଇଁ ସେ ଏହି ପୁରସ୍କାର ପାଇବେ। ସେହିପରି କେନ୍ଦ୍ର ସାହିତ୍ୟ ଏକାଡେମୀର ଯୁବ ପୁରସ୍କାର ପାଇଁ ସୃଷ୍ଟିଶ୍ରୀ ନାୟକ ମନୋନୀତ ହୋଇଛନ୍ତି। ଭିନ୍ନ ଉପବନ ବହି ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅନୁବାଦ ପୁସ୍ତକ ସେଇ ପକ୍ଷୀଟିର ନାଁକୁ ମଧ୍ୟ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଆସନ୍ତା ଫେବୃଆରୀ 18 ତାରିଖରେ ଏକ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ ପୁରସ୍କୃତ କରାଯିବ। ଏ ପୁରସ୍କାର ବାବଦରେ ଲକ୍ଷେ ଟଙ୍କା ଏବଂ ମାନପତ୍ର ମିଳିବ।
इस बार जो ओरिया में है साहित्य अकादमी का जो अवार्ड गया है गौरहरि दास जी को गया है। उनका जो शॉर्ट स्टोरी कलेक्शन है कांता वो अन्यना गल्पा जो शॉर्ट स्टोरी से उसको दिया गया है। अनुवाद पुरस्कार जो गए हैं वो प्रशांत कुमार महंती उनको दिया है। सही भक्तिर ना साहित्य अकादमी युवा पुरस्कार जो हम लोग पिछले साल से शुरुआत किया, जो 35 साल के अंदर युवा लेखकों को भेरना उपबाना, ये भी शॉर्ट स्टोरी कलेक्शन है, सृष्टि श्री नायक इनको दिया गया है।
ମୁଁ ବେଶ ଉତ୍ସାହିତ ଅନୁଭବ କରୁଛି ଏବଂ ଯେଉଁମାନେ ମୋର ପାଠକମାନେ ଯେଉଁମାନେ ସ୍ୱୀକୃତି ଦେଇଛନ୍ତି ଏବଂ ମୋର ପରିବାର, ମୋର ବାପା ମା ଏବଂ ଯେଉଁ ପରିସରରେ ମୁଁ କାମ କରେ ସମ୍ବାଦ ପରିବାର, ଏ ସମସ୍ତଙ୍କୁ ମୋର ଇଏ ସଫଳତା ଶ୍ରେୟ ଦେଉଛି। ଜୀବନରେ ବହୁତ ଦୁଃଖ ଏବଂ ସଂଘର୍ଷ ଭିତରେ ଦେଇକରି ଗତି କରିବାକୁ ପଡ଼ିଛି, କିନ୍ତୁ ତା ଭିତରେ ଏଇଭଳି କିଛି କିଛି ମୁହୂର୍ତ୍ତ ଯେଉଁ ସେ ଦୁଃଖ ଏବଂ ସଂଘର୍ଷକୁ ତାକୁ ଭୁଲିଯିବା ପାଇଁ ଉତ୍ସାହ ଦିଏ। ଏବଂ ସବୁଠୁ ବଡ଼ କଥା ହେଉଛି ଯେକୌଣସି ପୁରସ୍କାର ଗୋଟେ ଦାୟିତ୍ୱବୋଧ। ମୁଁ ଭାବୁଛି ୟା ପରେ ମୁଁ ଅଧିକ ଦାୟିତ୍ୱ।